ଆଜି ଭୋର ଭୋର ସକାଳୁ ତାର ଲୋକେସନ୍ ପାଇଲୁ ହାତୀବନ୍ଧା ଜଙ୍ଗଲ ଏରିଆରେ। ପୋଲିସ ଟିମ୍ ତାର ନିଜର ଜୀବନ ବଞ୍ଚାଇ ସେ ମଧ୍ୟ ଗୋଟେ ଫାୟାରିଂ କଲା, ଯାହାଫଳରେ ତାକୁ ଗୋଟେ ଡାହାଣ ଗୋଡ଼ରେ ଲାଗିଛି ଗୁଳି। ତାକୁ ଧରା ହେଲା ଏବଂ ତାକୁ ଆଇଜିଏଚ୍ରେ ଆରଜିଏଚ୍ରେ ଟ୍ରିଟମେଣ୍ଟ ହେଉଛି। ହଁ, ଗତକାଲି ଆମର ଯେଉଁ ଝିରିପାଣି ଥାନାରେ ଗୋଟେ ଯେଉଁ ମର୍ଡ଼ର କେସ୍ ହେଇଥିଲା ଫାୟାରିଂରେ, ତ ସେ ଆସାମୀ ଯେଉଁ ଫେରାର ଥିଲା ଅଜିତ ବୋଲି ବରାମ, ସେ ଫେରାର ଥିଲା। ଆମ ସେଠି ଖୋଜିବା ପାଇଁ ଆମର ଏସ୍ପିଙ୍କ ଡାଇରେକ୍ସନ୍ 4ଟା ଟିମ୍ ଗଢ଼ା ହେଇଥିଲା। ସେ 4ଟା ଟିମ୍ ତାକୁ ଖୋଜିବାକୁ ଲାଗିଥିଲା। ଆଜି ଭୋର ଭୋର ସକାଳୁ ତାର ଲୋକେସନ୍ ପାଇଲୁ ହାତୀବନ୍ଧା ଜଙ୍ଗଲ ଏରିଆରେ। ସେଠି ଆମର ପୋଲିସ ଟିମ୍ ଯାଇଥିଲା ତାକୁ ଧରିବା ପାଇଁ। ସେ ପୋଲିସ ଟିମ୍କୁ ଦେଖିକି ସେ 3 ରାଉଣ୍ଡ ପୁରା ଫାୟାରିଂ କଲା। ପୋଲିସ ଟିମ୍ ତାର ନିଜର ଜୀବନ ବଞ୍ଚାଇ ସେ ମଧ୍ୟ ଗୋଟେ ଫାୟାରିଂ କଲା, ଯାହାଫଳରେ ତାକୁ ଗୋଟେ ଡାହାଣ ଗୋଡ଼ରେ ଲାଗିଛି ଗୁଳି। ତାକୁ ଧରା ହେଲା ଏବଂ ତାକୁ ଆଇଜିଏଚ୍ରେ ଆରଜିଏଚ୍ରେ ଟ୍ରିଟମେଣ୍ଟ ହେଉଛି।
ସେ ୟା ନାଁ କ'ଣ ଆଉ?
ଓହୋ, ଅଜୟ ଓରାମ ଚୁକୁନୁ।
ସାର୍, ତାଙ୍କୁ ଆଉ କୌଣସି ସହଯୋଗୀ ଧରା ପଡ଼ିଛନ୍ତି କି?
ସହଯୋଗୀ ଆଉ ଧରା ପଡ଼ିନାହାନ୍ତି, ଜଣେ ଧରା ପଡ଼ିଛି, ଆମେ ତାକୁ ଆଣିଛୁ।
ସାର୍, ତାଙ୍କ ପାଖରେ କ'ଣ କ'ଣ ଜବତ ହେଇଛି?
ପିସ୍ତଲ ଆଉ ଗୁଳି।
ସାର୍, କେତେଟା ଗୁଳି ସାର୍?
2ଟା ଗୁଳି, 3ଟା ଗୁଳି ଫାୟାରିଂ କରିଥିଲା, 2ଟା ଗୁଳି।
କାଲି ଯେଉଁ ସାର୍ ମର୍ଡର କେସ୍ରେ ମାନେ ପୁରା ଡାଇରେକ୍ଟ ସମ୍ପର୍କ?
ହଁ, ଇଏ ଡାଇରେକ୍ଟ ସମ୍ପର୍କ ସମ୍ପୃକ୍ତ ଥିଲା ଏବଂ ସେ ଯିଏ ଯାହା ଗୁଳି ମାରିଥିଲା, ଯେତେବେଳେ ତାକୁ ନେଲେ ସେ କହିଲା ମୋତେ ଏଇ ଗୁଳି ମାରିଛି।